ଗଣଶିକ୍ଷା ମନ୍ତ୍ରୀ ହାୟ ହାୟ, ବିଦ୍ୟାଗଣ୍ଡ ହାୟ ହାୟ। ରାଜ୍ୟ ଭିତ୍ତିକ ନିଯୁକ୍ତି ବନ୍ଦ କର।
ଜୋର ଧରିଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଦାବି। ନବରଙ୍ଗପୁର ଜିଲ୍ଲାରେ ତୃତୀୟ ଚତୁର୍ଥ ଶ୍ରେଣୀ ସରକାରୀ କର୍ମଚାରୀ ପଦବୀରେ ସ୍ଥାନୀୟ ଯୁବକ ଯୁବତୀଙ୍କୁ ନିଯୁକ୍ତି କରିବା ଦାବିରେ ନବରଙ୍ଗପୁର ଜିଲ୍ଲାରେ ସକାଳ 6 ଘଣ୍ଟାରୁ ସନ୍ଧ୍ୟା 6 ଘଣ୍ଟା ବନ୍ଦ ପାଳନ କରାଯାଉଛି। ବିଗତ କିଛିଦିନ ପୂର୍ବେ ଜିଲ୍ଲାରେ କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଏଗ୍ରିମେଣ୍ଟ ପେପର ପୈଠ କରିବା ସମୟରେ ନବରଙ୍ଗପୁର ଜିଲ୍ଲାର 45ଟି ସଂଗଠନ ତରଫରୁ ଏହାକୁ ବିରୋଧ କରି ମିଶନ ଶକ୍ତିର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇ ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାର୍ଥୀ ଏଗ୍ରିମେଣ୍ଟ ପେପର ଦାଖଲ କରିବା ପାଇଁ ଅନୁମତି ଦେଇଥିବା ବେଳେ ଅନ୍ୟ ବାହାର ଜିଲ୍ଲାର ପ୍ରାର୍ଥୀଙ୍କ ଭିତରକୁ ଛାଡ଼ି ନଥିଲେ। ଏହା ପରଠାରୁ ଅବିଭକ୍ତ କୋରାପୁଟ ଜିଲ୍ଲା ସହ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଜିଲ୍ଲାଭିତ୍ତିକ ନିଯୁକ୍ତି ସମ୍ପର୍କରେ ଆନ୍ଦୋଳନ ଜୋର ଧରିଥିଲା। ଆଜି ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ସକାଳ 6ରୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ 12 ଘଣ୍ଟା ବନ୍ଦ ଚକ ଅଖ ବନ୍ଦ ଡାକରା ଦିଆଯାଇଛି। ଏହି ଡାକରାରେ କଂଗ୍ରେସ ଓ ବିଜୁ ଜନତା ଦଳ ମଧ୍ୟ ସାମିଲ ହୋଇଛନ୍ତି। ନବରଙ୍ଗପୁର ସହର ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ନବରଙ୍ଗପୁର ସହରର ଚାଉରିଆଗୁଡ଼ା ଛକ, ମାଝିଗୁଡ଼ା ଛକ ସମେତ ସହର ଭିତରେ ଅନେକ ଛକ ସ୍ଥାନମାନଙ୍କରେ ରାସ୍ତା ଅବରୋଧ କରିଛନ୍ତି। ଫଳରେ ସହର ମଧ୍ୟ ଦେଇ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଦୂରଦୂରାନ୍ତରୁ ଆସୁଥିବା ଗାଡ଼ିମାନେ ଅଟକି ରହିଛି। ଏହା ସହ ନବରଙ୍ଗପୁର ସହରର ଔଷଧ ଦୋକାନ, ଆମ୍ବୁଲାନ୍ସ ଭଳି ଜରୁରୀ ସେବା ଯୋଗାଉଥିବା ସଂସ୍ଥାଗୁଡ଼ିକ ବନ୍ଦରୁ ବାଦ୍ ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଛି। ଉଚ୍ଚ ଶିକ୍ଷିତ ହୋଇ ମଧ୍ୟ ନିଯୁକ୍ତି ନ ପାଇ ନବରଙ୍ଗପୁର ଜିଲ୍ଲାର ପିଲା ବାହାର ଜିଲ୍ଲାକୁ ଦାଦନ ଖଟିବାକୁ ଯାଉଥିବା କହିଛନ୍ତି ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟି। ଏଥିପାଇଁ କନିଷ୍ଠ ଶିକ୍ଷକ ପଦବୀ ଜିଲ୍ଲା ଭିତ୍ତିକ କରିବା, ପେସା ଆଇନ ଲାଗୁ କରିବା ଏବଂ ତୃତୀୟ ଚତୁର୍ଥ ଶ୍ରେଣୀ କର୍ମଚାରୀ ପଦବୀକୁ ଜିଲ୍ଲା ଭିତ୍ତିକ ନିଯୁକ୍ତି କରିବା ପାଇଁ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ 5 ତାରିଖ ନବରଙ୍ଗପୁର ଜିଲ୍ଲାରେ କଳା ଦିବସ ପାଳନ କରିବା ସହ ଦାବି ପୂରଣ ନହେଲେ 6, 7 ଓ 8 ତାରିଖ 3 ଦିନ ଧରି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା କରାଯିବ ବୋଲି ଚେତାବନୀ ଦେଇଛି ମିଳିତ କ୍ରିୟାନୁଷ୍ଠାନ କମିଟି। ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।
ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ ଆଜି ରାଜରାସ୍ତାରେ ରାସ୍ତା ରୋକ କରିଛନ୍ତି। ଦୋକାନ ବଜାର ବନ୍ଦ ହେଇଛି, ଅଫିସ ବନ୍ଦ ହେଇଛି। ଯୋଉ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାର ସାରା ଓଡ଼ିଶାରେ ଶାସନକୁ ଆସିଥିଲା ଯେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଦିଆଯିବ, ସ୍ଥାନୀୟ ଯୁବକ ଏବଂ ଯୁବତୀମାନଙ୍କୁ ଅଗ୍ରାଧିକାର ଦିଆଯିବ, ଆଜି ପାଣିର ଫଟକା ହେଇଛି, ଧୂଆଁ ବାଣ ହେଇଛି। ମିଥ୍ୟା ପ୍ରତିଶ୍ରୁତିକୁ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ କଦାପି ବରଦାସ୍ତ କରିବେ ନାହିଁ। ସରକାରଙ୍କୁ ଆମେ ଚେତାବନୀ ଦଉଛୁ, ଏଭଳି ମିଥ୍ୟା ପ୍ରତିଶ୍ରୁତି ପୁନର୍ବାର ଦିଅନ୍ତୁ ନାହିଁ ଏବଂ ଯୋଉ ପ୍ରତିଶ୍ରୁତି ଦେଇଥିଲେ ଜିଲ୍ଲା ଭିତ୍ତିକ ନିଯୁକ୍ତିକୁ ଅଗ୍ରାଧିକାର ଦିଆଯିବ, ଆମର ଯୁବକ ଯୁବତୀମାନଙ୍କୁ ତୁରନ୍ତ ଚାକିରି ଦିଅନ୍ତୁ। ଶିକ୍ଷକ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହେଇଛି। ଆମ ପିଲା 5ରୁ 7% ପିଲାଙ୍କୁ ହିଁ ଚାକିରି ପାଇଛନ୍ତି ଏବଂ ବାକି ସବୁ ଅନ୍ୟ ଜିଲ୍ଲା ବାହାର ପିଲା ପାଇଛନ୍ତି। ତେଣୁକରି ଆମେ ଏହାକୁ ଦୃଢ଼ ପ୍ରତିବାଦ କରୁଛୁ। ଆଜି ସମସ୍ତ ରାଜନୈତିକ ଦଳ ଏବଂ ଅନୁଷ୍ଠାନ ଏବଂ ଜନସାଧାରଣ ସମସ୍ତେ ଏକଜୁଟ ହେଇଛୁ। ଯଦି ଖୁବ୍ ଶୀଘ୍ର ନିଷ୍ପତ୍ତିକୁ ପରିବର୍ତ୍ତନ କରାନଯାଏ, ତାହେଲେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
କିନ୍ତୁ ଆମେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍। ତାର କାରଣ ହେଲା ଏ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆମର ଯୋଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଯୋଉ ଦାବି ଥିଲା, ତାକୁ ସରକାର ବର୍ତ୍ତମାନ ସୁଦ୍ଧା ମାନି ନାହାନ୍ତି। ସରକାରକୁ ଆମେ ଚେତାବନୀ ଦେବା ପାଇଁ ଚାହୁଁଛୁ, ସାରା ଅବିଭକ୍ତ କୋରାପୁଟ ସମସ୍ତ ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହେଇ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ତାର କାରଣ ହେଲା ଜିଲ୍ଲା ଭିତ୍ତିକ ନିଯୁକ୍ତି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାରେ ଦିଆଯାଉ, ଯେହେତୁ ଫିଫ୍ଥ ସିଡ୍ୟୁଲ ଏରିଆ ଏବଂ TSP area ଦେବାରେ ଆମର ସମ୍ବିଧାନରେ ଲେଖା ଅଛି। ତେଣୁ କୌଣସି କାରଣ ନ ଦର୍ଶାଇ ବିଜେପି ସରକାର ଖୁବ୍ ଶୀଘ୍ର ତାକୁ କ୍ୟାବିନେଟ୍ ଡାକିକିରି ସାଙ୍ଗେ ସାଙ୍ଗେ ପାସ୍ କରୁ ଏବଂ ଅର୍ଡିନାନ୍ସ ଆଣୁ, ଶୀଘ୍ରରୁ ଶୀଘ୍ର ଯେମିତି ଜିଲ୍ଲା ଭିତ୍ତିକ ସମସ୍ତ ପଦବୀ ସି ଏବଂ ଡି ପଦବୀ ଆମର ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା, ମାଲକାନଗିରି ଜିଲ୍ଲାରେ କରାଯିବା ପାଇଁ ଆମେ ଆଜି ଦାବି ରଖିଛୁ। ଏହା ଆମର ଦାବି। ସମସ୍ତ ଆମର ରାଜନୈତିକ ଦଳ ନିର୍ବିଶେଷରେ, ସମସ୍ତ ସଂଗଠନ ନିର୍ବିଶେଷରେ ସମସ୍ତ ଜନସାଧାରଣ ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସେମାନେ ନିଜେ ସମର୍ଥନ ଜଣାଉଛନ୍ତି।
ଆଜି ଆପଣମାନେ ଦେଖୁଥିବେ, ଅବିଭକ୍ତ କୋରାପୁଟ ଜିଲ୍ଲା ପୁରା ଠପ୍ ହେଇଗଲା। ମାନେ ପୁରା ପୁରା ଆମର ଯେତେ କୋରାପୁଟିଆ ସବୁ ଏକଜୁଟ ହେଇଗଲେ ଏଣିକି ଆଉ ଜିଲ୍ଲା ଭିତ୍ତିକ ନିଯୁକ୍ତି ଗୋଟେ କଥା। ଆଉ ରାଜ୍ୟ ସରକାର ଏଥିରୁ ବୁଝିଯିବା କଥା। ମୁଁ ଏବେ ନିଜେ 30 କିଲୋମିଟର ଯେତେବେଳେ ବାଇକ୍ରେ ଆସୁଥିଲି, ଦେଖିଲି ରାସ୍ତାରେ ଗୋଟେ ଦୋକାନ ମଧ୍ୟ ନାହିଁ। ପାଣି ବୋଟଲ ଗୋଟେ ଖୋଜୁଥିଲି, ପାଣି ବୋଟଲ ମିଳିଲା ନାହିଁ। ତ ଏଇଠି ଆସିକି ଜାଣିଲୁ ଯେ ଆଉ ଥରେ ମାନେ ଏତେ ଜୋରଦାର ଚାଲିଛି। ଆଜି ଆମେ କୋରାପୁଟିଆ, ନବରଙ୍ଗପୁରିଆ, ମାଲକାନଗିରି, ରାୟଗଡ଼ା ଏତେ ଏକଜୁଟ ହେଇକି ବାହାରିଛନ୍ତି। ତ ରାଜ୍ୟ ସରକାରକୁ ଏଠୁ ଜାଣିବା କଥା ଯେ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଆନ୍ଦୋଳନ ନ ହଉ ଆଉ ମଣିପୁର ପରା ନ ହଉ, ତା ଆଗରୁ ରାଜ୍ୟ ସରକାର ଜାଗ୍ରତ ହେଇଯାଉ। আর ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି ଯେ ନବରଙ୍ଗପୁର ଜିଲ୍ଲା ଆମର ଜିଲ୍ଲା, ଚାକିରି କରିବେ ଆମର ପିଲା, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଜିଲ୍ଲା ଭିତ୍ତିକ ନିଯୁକ୍ତି ଯେଉଁ ଦାବି ଅଛି, ଆକୁ ଯେତେ ଶୀଘ୍ର ହେବ ପୂରଣ କରନ୍ତୁ আর ଯେତେ ଶୀଘ୍ର ହେବ ଏଇଠିର ଲୋକାଲ ପିଲାମାନଙ୍କୁ ନିଯୁକ୍ତି ଦିଅନ୍ତୁ। ନଚେତ ବହୁତ ମାନେ ବହୁତ ଖରାପ ଆଡ଼କୁ ପରିସ୍ଥିତି ଯାଉଛି। ଆଜି ଆପଣମାନେ ଦେଖୁଛନ୍ତି, ମାନେ ପୁରା ରାସ୍ତାଘାଟ, ଦୋକାନ ବଜାର ବନ୍ଦ କରି ବହୁତ ସମର୍ଥନ ଦେଇଛନ୍ତି। ଆଗାମୀ ଦିନରେ ଏଇଟା ଆହୁରି ଜୋରଦାର ହେବା ପାଇଁ ଯାଉଛି।
ଦେଖନ୍ତୁ, ବଡ଼ ଦୁଃଖର ବିଷୟ, ଆମର ଅନଡିଭାଇଡ କୋରାପୁଟ ହେଉଛି ଫିଫ୍ଥ ସିଡ୍ୟୁଲ ଏରିଆ। ଆଉ ଆଜିକି ସରକାରଙ୍କୁ, ଆଗ ସରକାର, ବିଗତ ସରକାର, ବର୍ତ୍ତମାନର ସରକାର କ'ଣ ଭାବିକି ଗୋଟେ ସାଇନ୍ସ ଟିଚର ପାଇଁ ଆଜି ମାନେ ଗୋଟେ ରାଜ୍ୟ ଭିତ୍ତିକ କରିଦେଇଛନ୍ତି? ଯଦି ରାଜ୍ୟ ଭିତ୍ତିକ କଲେ, ଏବେ 1117 ପୋଷ୍ଟ ଥିଲା ଆମର ନବରଙ୍ଗପୁର ଜିଲ୍ଲାରେ, ଆମର ପିଲା ପାଇଛନ୍ତି 130। ଦୁଃଖର ବିଷୟ, ସବୁ ବାହାର ଜିଲ୍ଲାର ପିଲା ପାଇଛନ୍ତି। କ'ଣ ଆମର ପିଲା ପାଠ ପଢ଼ିକି ଦାଦନ ଖଟିବାକୁ ଯିବେ? ସରକାର କ'ଣ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି? ଏଇଟା ହେଉଛି ଆଦିବାସୀ ଫିଫ୍ଥ ସିଡ୍ୟୁଲ ଏରିଆ, ଗୋଟେ ପେସା ଆଇନ ଏରିଆ। ଆମେ ପେସା ଆଇନକୁ ମଧ୍ୟ ଏଠି ଆମେ ଲେଖିଛୁ ଯେ ପେସା ମାନେ ତାକୁ ଲାଗୁ କର ବୋଲିକି। ତ ଦେଖନ୍ତୁ, ଯଦି ଜିଲ୍ଲା ଭିତ୍ତିକ ନ କରିବେ, ଆଗ ସରକାର ତ କରିନାହାନ୍ତି, ଏବର ସରକାର ଯଦି ନ କରିବେ, ତାହେଲେ ଆପଣମାନେ ଦେଖିପାରୁଛନ୍ତି ଆଜି ଚକ ଅଖ ଅନୁଷ୍ଠାନ, ସ୍କୁଲ ସବୁ ବନ୍ଦ ଅଛି। ଆମେ ଗୋଟେ ଥାନା ଏବଂ ମେଡିକାଲ ଛାଡ଼ିକି ସବୁ ଆମେ ବନ୍ଦ କରିଛୁ। ଲୋକ ଜାଗ୍ରତ ହେଇଗଲେଣି। ଆମର ପିଲା ମାନେ ଏବେ ବି ମାନେ ଶିକ୍ଷିତ ହେଇକରି ବେକାର ହେଇକରି ଦାଦନ ଖଟିବାକୁ ଯାଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ଯେ ଆମର ଜିଲ୍ଲାର ପିଲାକୁ, ଆମ ପିଲାକୁ ଚାକିରି ଦିଆଯାଉ। ସେ ନିଷ୍ପତ୍ତି ସରକାର ଯୋଉ ଆଗ ସରକାର ଯୋଉଟା କରିଥିଲେ, ମାନେ ଯୋଉ ତାକୁ ନିଷ୍ପତ୍ତିକୁ ବଦଳାନ୍ତୁ ଆଉ ଯୋଉ ଯୁକ୍ତି କରିଥିଲେ ତାକୁ ବନ୍ଦ କରିକି ଆମର ପିଲାକୁ ଚାକିରି ଦିଅନ୍ତୁ। ନହେଲେ ଆଗାମୀ ଦିନରେ ମାନେ ଏମିତି ଗୋଟେ ଆନ୍ଦୋଳନ ହବ ଯୋଉଟାକି ସରକାର ହଲିଯିବ। ଏଠି ହେଉଛନ୍ତି ଆମର ଆଦିବାସୀ ମନ୍ତ୍ରୀ, ଯିଏକି କହୁଥିଲେ ଜିଲ୍ଲା ଭିତ୍ତିକ ହେଇପାରିବ ନାହିଁ। ଲଜ୍ଜା କଥା, ସେ ଆଜି ବିଧାନସଭାରେ କହୁଥିଲେ ଯେ ଜିଲ୍ଲା ଭିତ୍ତିକ ହଉ ବୋଲି। ଗଲା ସରକାରରେ ସେ ନିଜେ ହିଁ ମନ୍ତ୍ରୀ ଅଛନ୍ତି ଆଉ ସେ କହୁଛନ୍ତି ଜିଲ୍ଲା ଭିତ୍ତିକ ହେଇପାରିବ ନା। ଲଜ୍ଜାଜନକ। ସେ ଜଣେ ଆଦିବାସୀ, ଜଣେ ମନ୍ତ୍ରୀ। ତେଣୁ ଆମେ ମୁଖ୍ୟମନ୍ତ୍ରୀ ଏବଂ ଆଦିବାସୀ ମନ୍ତ୍ରୀଙ୍କୁ ଆମେ ଆହ୍ୱାନ ଦଉଛୁ, ତାଙ୍କେ ଅତି ଶୀଘ୍ର ନିଷ୍ପତ୍ତି ନିଅନ୍ତୁ, ନହେଲେ ତାଙ୍କର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।
ଆଜି ଯେଉଁ ଆନ୍ଦୋଳନ, ଏ ଆନ୍ଦୋଳନ ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ ଅଛି। ଗୋଟେ ନାରା, ଅବିଭକ୍ତ କୋରାପୁଟ ଜିଲ୍ଲାର ପିଲା, ଆମରି ପିଲା ଚାକିରି ପାଇବେ, ଆମରି ପିଲା। ଗୋଟେ ନାରା। ନବରଙ୍ଗପୁର ଜିଲ୍ଲା, ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା ଏବଂ ନବରଙ୍ଗପୁର ଜିଲ୍ଲା, ଚାରିଗଡ଼ ଜିଲ୍ଲା ସମ୍ପୂର୍ଣ୍ଣ ବନ୍ଦ ଅଛି। ପୂର୍ବ ଦିନରେ ଆମର ବିଧାୟକ ନିତ୍ୟାନନ୍ଦ ଗଣ୍ଡ ମହୋଦୟ ଏଠି ଆବାଜ ଉଠାଉଥିଲେ, ବିଧାନସଭାର ଲଢ଼ାଇ କରୁଥିଲେ। ଏବେ ସେ ମନ୍ତ୍ରୀ ଅଛନ୍ତି, ତାଙ୍କୁ ଆମେ କହିଦେଉଛୁ, ଆପଣ ବିଧାନସଭାରେ ଉଠାନ୍ତୁ, ନଚେତ ଆମର ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।